ନହେଲେ ମୋ ଆଖି ଦିଟା ମୁଁ ତତେ ଦେଇଦେବି।
ହେ ମା, ସେମିତି କଥା ତୁ ଜମା କହିବୁନି। ମୋର କିଛି ବି ଦରକାର ନାହିଁ। ମୁଁ ତତେ ପାଇଛି, ସବୁ ପାଇଯାଇଛି, ମୁଁ ଚାହୁଁନି।
ତୁ ଚୁପ୍ ରହ। ତୁ ଯୋଉଦିନ ଦୁନିଆ ଦେଖିବୁ, ସବୁଠୁ ବେଶୀ ଖୁସି ମୁଁ ହେବି। ରହ, ଡାକ୍ତରଖାନାକୁ କୋଉ ପଟେ ବାଟଟା ମୋର କଣ ମନେ ପଡୁଛି କି? ଆଜ୍ଞା ବାବୁ, ଏଇ ଯୋଉ ଆଖି ଡାକ୍ତରଖାନାକୁ କୋଉ ପଟେ ବାଟ ଟିକେ କହିପାରିବେ କି ଆଜ୍ଞା?
ଆବେ ଯା, ମୁଁ ଗୋଟେ ବାଟ କୁଆଡ଼େ କହିବାକୁ ଏଠି ଅଛି, ଯା।
ଜମା ଭଲ ଲୋକ ନୁହଁ।
ଦେଖୁନୁ, ଆଜିକାଲିକା ଲୋକଙ୍କୁ ବାଟଟା କହିଦେଲେ କ'ଣ ଅସୁବିଧା ହବ? ଛାଡ଼, ତୁ ଗୋଟେ କାମ କର, ତୁ ଏଇଠି ବସିଥା, ମୁଁ ଯାଇ ଦେଖି ଆସେ କୋଉ ପଟେ ବାଟ। ଅଯଥାରେ କାହିଁକି ମୋ ସାଙ୍ଗରେ ଚାଲିବୁ? ଯଦି ବେଶୀ ଦୂର ହେଇଥିବ, ମୁଁ ରିକ୍ସା ଡାକି ଆଣିବି, ମା ଝିଅ ରିକ୍ସାରେ ପଳେଇବା, ହେଲା? ଆ।
ମା, ମୁଁ ଯିବି।
ଏଇଠି ବସିଥା, ମୁଁ ସାଙ୍ଗେ ସାଙ୍ଗେ ଆସିବି। ଆଖି ଭଲ ହେଇଗଲେ ତୁ କେତେ ଦୋଳି ଖେଳିବୁ, ମୁଁ ଦୋଳି ଲଗେଇଦେବି, ତୁ ବ୍ୟସ୍ତ କାହିଁ ହଉଛୁ? ଶୁଣୁ, ଏଇଟାକୁ ଏଇଠି ଥୋଇଦେବୁ, ଏଠି ସେଠି ଥୋଇଦେବୁନି। ମୁଁ ସାଙ୍ଗେ ସାଙ୍ଗେ ଯାଇ ବାଟ ଦେଖି ଆସିବି, ହେଲା?
ମା, ତୁ ଟିକେ ଜଲ୍ଦି ଆସିବୁ।
ହଁ ସର୍ଦ୍ଦାରଜୀ, ହଁ, ଏପଟେ ସବୁ ଠିକ ଅଛି। ହଁ ସର୍ଦ୍ଦାରଜୀ, ଆଉ ଲକ୍ଷରେ ନୁହଁ, ଏଥର ଖାଲି କୋଟିରେ ଖେଳ ହବ, କୋଟିରେ।
କିଏ? କିଏ?
ତିତିଲି, ବାহ, ଏବେ ବି ତୁ ପୁରା ଛନ ଛନ ଦେଖାଯାଉଛୁ।
କିଏ ତମେ?
ଏତେ ଶୀଘ୍ର ଭୁଲିଗଲୁ? ସେ ମାର୍କେଟ କମ୍ପ୍ଲେକ୍ସ କଥା ତୋର କଣ କିଛି ମନେ ନାହିଁ? ସେଦିନ ଯିଏ ତୋ ସହିତ 20-20 ମ୍ୟାଚ୍ ଖେଳିଥିଲା, ସେ ଆଉ କେହି ନୁହଁ, ସେ ହେଉଛି କ୍ରାନ୍ତି ସେନ ଫ୍ରମ୍ କୋଲକାତା।
ତାମାନେ ତମେ ସେଦିନ?
ହଁ, ମୁଁ ସେଇ କ୍ରାନ୍ତି ସେନ ଫ୍ରମ୍ କୋଲକାତା। ସେଦିନ ତୁ କେତେ ଜୋରେ ଚିତ୍କାର କରୁଥିଲୁ, "ମତେ ଛାଡ଼ି ଦିଅ, ମତେ ଛାଡ଼ି ଦିଅ, ମତେ ଛାଡ଼ି ଦିଅ।" ତୁ ଯେତେ ଜୋରେ ଚିତ୍କାର କରୁଥିଲୁ, ମୁଁ ତୋତେ ସେତେ ଜୋରେ ଜାବୁଡ଼ି ଧରୁଥିଲି। ଏ ତିତିଲି, ଆଉ ସେଦିନ ମୋ ମନଟା ବୁଝିନଥିଲା। ଆ ତିତିଲି, ଆଉ ଥରେ 20-20 ଖେଳ ହବ।
ଛାଡ଼ିଦେ ମତେ, ଛାଡ଼ିଦେ। ମା!
ଆ ତିତିଲି।
ଏଇ, ଅନ୍ଧୁଣୀଟା ଭାବି ଫାଇଦା ଉଠେଇବାକୁ ବସିଛୁ? ଆବେ, ତା ମା ବଞ୍ଚିଛି। ମୁଁ ବଞ୍ଚିଥିବା ଯାଏ ମୋ ଝିଅ ଦେହରେ କେହି ଟିପା ଦେଇପାରିବେନି। ଭଲରେ କହୁଛି, ପଳେଇ ଯା, ପଳେଇ ଯା, ପଳେଇ ଯା ଏଠୁ, ନହେଲେ ତୋ ବେକଟାକୁ କାଟି ଦେଇ ଗୋଡ଼ କରିଦେବି। ହାରାମଜାଦା।